ପିତାମହଲ ଡ୍ୟାମ୍ରେ ଆର୍ଏସ୍ପି ମ୍ୟାନେଜର ବିଶ୍ୱଜିତ ଜେନାଙ୍କ ମୃତ୍ୟୁ ଘଟଣା। ଦୁଇ ଜଣ ସାଙ୍ଗଙ୍କ ସହ ଡ୍ୟାମ୍ରେ ପହଁରିବା ପାଇଁ ଗତକାଲି ଅପରାହ୍ନରେ ଯାଇଥିଲେ। ଡ୍ୟାମ୍ରେ ପହଁରିବା ସମୟରେ ଗୋଡ଼ରେ ଦଳ ଲାଗିଯିବାରୁ ବୁଡ଼ି ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ମୃତ୍ୟୁର କାରଣ କ'ଣ, ସେ ନେଇ ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ରାଉରକେଲା ସରକାରୀ ଡାକ୍ତରଖାନାର ମର୍ଗ ହାଉସ୍ରେ ଥିବା ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। ଆର୍ଏସ୍ପି ଇନ୍ଷ୍ଟ୍ରୁମେଣ୍ଟେସନ ବିଭାଗର ମ୍ୟାନେଜର ଭାବେ କାର୍ଯ୍ୟ କରୁଥିଲେ ବିଶ୍ୱଜିତ। ଅଗ୍ନିଶମ ବାହିନୀ ପକ୍ଷରୁ ଗତକାଲି ରାତିରେ ମୃତଦେହ ଉଦ୍ଧାର କରାଯାଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଅବନୀ ରଞ୍ଜନ ମହାପାତ୍ର, ରାଉରକେଲା ବ୍ୟୁରୋ ଚିଫ୍। ଅବନୀ, କ'ଣ ଘଟଣା ଘଟିଥିଲା ଏବଂ କ'ଣ ଏବେ ସୂଚନା ଆସୁଛି ଘଟଣାକୁ ନେଇ, ଆର୍ଏସ୍ପି ମ୍ୟାନେଜର ବିଶ୍ୱଜିତ ଜେନାଙ୍କ ମୃତ୍ୟୁକୁ ନେଇ?
ଶକ୍ତି, ଦେଖନ୍ତୁ, ରାଉରକେଲା ଇସ୍ପାତ କାରଖାନାର ଇନଷ୍ଟ୍ରୁମେଣ୍ଟେସନ ବିଭାଗରେ ମ୍ୟାନେଜର ଭାବେ କାର୍ଯ୍ୟ କରୁଥିବା ବିଶ୍ୱଜିତ ଜେନା କାଲି ଅପରାହ୍ନ 2ଟା ସମୟରେ ତାଙ୍କର ଅନ୍ୟ ଦୁଇ ଜଣ ସାଙ୍ଗଙ୍କ ସହିତ ପିତାମହଲ ଡ୍ୟାମକୁ ବୁଲିବା ପାଇଁ ଯାଇଥିଲେ ଏବଂ ସେଠି ଡ୍ୟାମରେ ବୁଲାବୁଲି କରିବା ସମୟରେ ସେମାନେ ଗାଧୋଇବା ପାଇଁ ଯାଇଥିଲେ ଏବଂ ବିଶ୍ୱଜିତ ଜେନା ଜଣେ ଯେହେତୁ ଭଲ ପହଁରି ପାରନ୍ତି, ତେଣୁ ସେ ପହଁରିବା ପାଇଁ ଡ୍ୟାମ ଭିତରେ ପଶିଥିଲେ ଏବଂ ବହୁତ ସମୟ ଧରି ମଧ୍ୟ ସେ ଡ୍ୟାମରେ ପହଁରିଥିଲେ। ଯୋଉ ଦୁଇ ଜଣ ସାଙ୍ଗ ତାଙ୍କ ସାଙ୍ଗରେ ଯାଇଥିଲେ, ସେମାନେ ଯାହା ସୂଚନା ଦେଉଛନ୍ତି, ଯେତେବେଳେ ବିଶ୍ୱଜିତ ଜେନା ପହଁରୁଥିଲେ ସେ ସମୟରେ ତାଙ୍କର ଗୋଡରେ ଦଳ ଲାଗି ଯାଇଥିଲା। ଦୀର୍ଘ ସମୟ ପର୍ଯ୍ୟନ୍ତ ସେ ପହଁରିଥିଲେ। ତାପରେ ଯେତେବେଳେ ଦଳ ଲାଗି ଯାଇଥିଲା, ସେ ଦଳ ଭିତରେ ଫସି ଯାଇଥିଲେ ଆଉ ଦଳରୁ ବାହାରି ପାରୁନଥିବା ବୋଲି ତାଙ୍କ ଦୁଇ ସାଙ୍ଗ ସୂଚନା ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କର ମୃତ୍ୟୁର କାରଣ କଣ, ସେ ନେଇ ଅନୁଧ୍ୟାନ ଆରମ୍ଭ ହେଇଛି। ତାଙ୍କ ପରିବାର ଲୋକ ମଧ୍ୟ ମୃତ୍ୟୁର କାରଣ କଣ ରହିଛି ସେ ନେଇ ତଦନ୍ତ କରିବା ପାଇଁ ଦାବି କରୁଛନ୍ତି। ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ ମାମଲା ରୁଜୁ କରିକି ରାଉରକେଲା ସରକାରୀ ଚିକିତ୍ସାଳୟ ମର୍ଗ ହାଉସରେ ଥିଲା ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ବ୍ୟବଚ୍ଛେଦ ପରେ ଜଣାପଡିବ ମୃତ୍ୟୁର କାରଣ କଣ ରହିଛି। କିନ୍ତୁ ସେତେବେଳେ ଗୋଟେ ପ୍ରଶ୍ନ ଆସୁଛି, ବିଶ୍ୱଜିତ ଜେନା ଜଣେ ଭଲ ପହଁରି ପାରନ୍ତି, ବିଭିନ୍ନ ସମୟରେ ସେ ସୁଇମିଂ କରିଛନ୍ତି ଏବଂ ଆଉ ଗୋଟେ କଥା, ତାଙ୍କର ଯିଏ ରାଉରକେଲା ଇସ୍ପାତ କାରଖାନା ଅଫିସର ସଂଘର ସଭାପତି ଯାହା ସୂଚନା ଦଉଛନ୍ତି, ବିଶ୍ୱଜିତ ଜେନା ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ବହୁ ପୁରସ୍କାର ପାଇଛନ୍ତି, ଜଣେ ଭଲ ଇଞ୍ଜିନିୟର ଏବଂ ସିଏ ଜଣେ ଭଲ ଅଫିସର ଭାବରେ ମଧ୍ୟ କାର୍ଯ୍ୟ କରୁଥିଲେ। ତେଣୁ ଗତକାଲି ଅପରାହ୍ନରେ ଯାଇଛନ୍ତି ପହଁରିବା ପାଇଁ ଏବଂ ପହଁରିବା ସମୟରେ ସେ ତାଙ୍କର ବୁଡିକି ମରିଥିବା ତାଙ୍କ ସାଙ୍ଗମାନେ ଯାହା ସୂଚନା ଦଉଛନ୍ତି। କିନ୍ତୁ ଘଟଣା ପଛର ରହସ୍ୟ କଣ, ତା ତଦନ୍ତ ହେବାର ଆବଶ୍ୟକତା ଅଛି। ବିଭିନ୍ନ ମହଲରେ ବର୍ତ୍ତମାନ ଦାବି ହେଉଛି ଏବଂ ସଠିକ ତଦନ୍ତ ପରେ ଜଣାପଡିବ କଣ ରହିଛି। କାରଣ ଯେହେତୁ ସେ ଭଲ ପହଁରି ପାରୁଥିଲେ, ପହଁରା ଜାଣିଥିଲେ, ତେଣୁ କେମିତି ସେ ଭିତରେ ଫସିଲେ?
ଅବନୀ, ଯୋଉ ଜାଗାରେ ଡ୍ୟାମରେ ସେ ପହଁରୁଥିଲେ ଏବଂ ଯୋଉଠି ତାଙ୍କର ମୃତ୍ୟୁ ହୋଇଛି, ସେ ଜାଗାରେ ସେମିତି କିଛି ବିପଦ ରହିଛି କି?
ନିଶ୍ଚିତ ଭାବରେ ଡ୍ୟାମରେ ପଶିବା ଏବଂ ଡ୍ୟାମରେ ଗାଧେଇବା ନିଶ୍ଚିତ ଭାବରେ ବିପଦପୂର୍ଣ୍ଣ ଏବଂ ସେଠିକି ସେ ଭିତରକୁ ଯେହେତୁ ଯାଇଛନ୍ତି ଏବଂ ସେ ଭିତରେ ପଶିଛନ୍ତି, ନିଶ୍ଚିତ ଭାବରେ ସେଠି ଗଭୀର ଜଳ ରହିଛି। କିନ୍ତୁ ବଡ କଥା ହଉଛି ଯେ ଯୋଉ ତାଙ୍କର ସାଙ୍ଗସାଥି କୁହନ୍ତୁ, ସମ୍ପର୍କୀୟ ଯାହା ସୂଚନା ଦଉଛନ୍ତି, ବିଶ୍ୱଜିତ ଜେନା ଜଣେ ଭଲ ପହଁରିବା ପାରନ୍ତି ବା ଭଲ ପହଁରା ଜାଣିଛନ୍ତି। ବିଭିନ୍ନ ସମୟରେ ସେ ପହଁରନ୍ତି ନଦୀରେ, ଆପଣଙ୍କର ସୁଇମିଂରେ, ସୁଇମିଂ ପୁଲରେ। ତେଣୁ ନିଶ୍ଚିତ ଭାବରେ ପହଁରା କଣ ହେଲା ଏମିତି ଘଟଣା ଗତକାଲି, ଯାହା ଫଳରେ ସେ ମୃତ୍ୟୁବରଣ କଲେ? ଯାହା ଦୁଇ ଜଣ ସାଙ୍ଗ ଯୋଉ ତାଙ୍କ ସାଙ୍ଗରେ ଯାଇଥିଲେ, ସେମାନଙ୍କର କହିବା କଥା ହେଲା ସେ ପହଁରିବା ସମୟରେ ବୁଡିଛନ୍ତି, ଦଳରେ ଛନ୍ଦି ହେଇଛନ୍ତି ଏବଂ ଛନ୍ଦି ହେବା ସମୟରେ ସେ
ପହଁରା ସମୟରେ ଗୋଡ଼ରେ ଦଳ ଛନ୍ଦି ହୋଇଯାଇଥିଲା ଏବଂ ଯାହାଫଳରେ କି ସେ ବୁଡ଼ି ଯାଇଥିଲେ, ଯାହା ତାଙ୍କ ସାଙ୍ଗରେ ଯାଇଥିବା ସାଙ୍ଗମାନେ ସେମାନେ ପ୍ରତିକ୍ରିୟା ଦେଉଛନ୍ତି। କିନ୍ତୁ ଏହା ତଦନ୍ତ ସାପେକ୍ଷ ଯେ କିଭଳି ତାଙ୍କର ମୃତ୍ୟୁ ହେଲା। ବହୁତ ବହୁତ ଧନ୍ୟବାଦ ଅବନୀ ସମସ୍ତ ସୂଚନା ପାଇଁ।